ମନ୍ଦିର ପଳେଇ ଆସିଲୁଣି। ଦେଖନ୍ତୁ, ଆମର ଏଇ ମନ୍ଦିର କେତେ ବହୁତ ସୁନ୍ଦର ହେଇଛି। ସବୁ ଏଠି ଆମର ବ୍ୟାକଗ୍ରାଉଣ୍ଡ କେମିତି ହାଇ ସାଙ୍ଗ, ଦେଖନ୍ତୁ ଆମର କେତେ ଡିଜାଇନ ହେଇଛି ମନ୍ଦିର।
शंभु शरण आए मांगे भक्त जन ये, शंभु शरण आए मांगे भक्त जन ये, कष्ट निवारो दया करो, दर्शन शिव दे दो।
ଢେଙ୍କାନାଳ ମନ୍ଦିର। ମନ୍ଦିର ଆଗ ଫ୍ରଣ୍ଟ କେମିତି ବହୁତ ଭଲ ଅଛି ମନ୍ଦିର।
दया करो अब तो दर्शन शिव दे दो। भोले भक्तों के दुख हरने वाले, भोले भक्तों के दुख हरने वाले, शुभ सबका प्रभु करने वाले, शुभ सबका प्रभु करने वाले, इनकी पीड़ा हरो, इनको
ମନ୍ଦିରର ଏପଟେ ରୁମ୍ ଅଛି, ପାଣି ଫାଣି ନନାମାନେ ରହିବା ପାଇଁ। ଆଉ ସେପଟେ ଆମର ମଣ୍ଡପ ଗୋଟେ ତିଆରି ହେଇଛି, ଉପରେ ମାଇକ୍ ଫିଟିଂ ହେଇଛି।
दर्शन शिव दे दो।
ଦେଖନ୍ତୁ ମଣ୍ଡପ କେତେ ଭଳିଆ ଭାବରେ ହେଇଛି। ଆଉ ଆମ ମନ୍ଦିର ବ୍ୟାକଗ୍ରାଉଣ୍ଡ, ଆମ ମନ୍ଦିର ବ୍ୟାକଗ୍ରାଉଣ୍ଡ। ଆଉ ଦେଖନ୍ତୁ କୋଉଭଳିଆ ମାନେ ଡିଜାଇନ ହେଇଛି। ବହୁତ ସୁନ୍ଦର ହେଇଛି। ନମସ୍କାର। ଯାଇଥିଲି ଏପଟୁ, କହିଲି ବୋଧେ ନନା ଏପଟେ ଥିବେ ବୋଲି।
ସେଇଠି ଖାଲି ଜୁମରେ ଠିଆ ହେଇକିନା ମତେ ଦେଖିଦେଲେ।
ନନା ବୋଧେ ନଥିଲେ, ଆଉ ବର୍ତ୍ତମାନ ଆସିଲେ ଆମର ପୂଜା
ଓಂ ନମୋ ବିଷ୍ଣୁ ସ୍ମରାମି। ଓಂ ନମୋ ବିଷ୍ଣୁ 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 ଅପବିତ୍ରୋ ଅପବିତ୍ରୋ ବା ସର୍ବାବସ୍ଥାଗତୋ ଓಂ ନମୋ ତ୍ରୟମ୍ବକಂ ହରି ଓಂ ନମୋ ଶାନ୍ତାକାରं ଶିଖରେ ଶୟନम्। ଓಂ ନମୋ ନୀଳକଣ୍ଠं ସୁରେଶं। ହରି ଓಂ ନମୋ ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं। ଓಂ ନମୋ ଗୌରୀକାନ୍तं ତୃତୀୟ ନୟनं ଯୋଗିବିଧାନଗମ୍ୟं ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକୈକନାଥं।